ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଚାଲନ୍ତୁ, ବାବା ଆଜ୍ଞାଙ୍କ ମୁଖରୁ ପ୍ରବଚନ ଟିକେ ଶୁଣିନେବା।
ଏ ଶରୀର ନିଜର ସ୍ୱଦେହ ପାଇଁ କାହା ପାଖରେ? ଯମରାଜ ପାଖରେ। ଯେତେବେଳେ ନାରଦ ପଚାରିଦେଲେ ଯମରାଜାକୁ ଯେ ମୋ ଗୁରୁ କେମିତି ସ୍ୱଦେହ ଧାରଣ କରିବେ, କହିଲେ ତମ ଗୁରୁ କିଏ? ନା କୃଷ୍ଣ। କହିଲେ ତା ପାଇଁ ପରା ଏଟା ଖୋଳୁଛି ମୁଁ ଯମଦଣ୍ଡର ଦ୍ୱାର। ନା କାହିଁକି? ସେ ପୁରା ଏତେ ବଡ ଗୀତା ସାରା ଦୁନିଆକୁ ଜ୍ଞାନ ଦେଇଛି, ତମେ ପୁଣି ସିଏ ଜଣେ ସେ ଭଗବାନ, ତାକୁ ଏମିତି କଣ କହୁଛ? କହିଲେ ଆରେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ତେଣୁ ମୋର କାମ ସେଇଆ, ମୁଁ ସେ କୃଷ୍ଣକୁ ଏଇଟା 6 ମାସ ଦଣ୍ଡ ଦେବି। ନା କଣ କରିଥିଲା? ନା ସେ ବକାସୁର ବୋଲି ଗୋଟେ ଗାଈକି ବଧ କରିଥିଲା ବଳଦକୁ, ପୁତନା ବୋଲି ଗୋଟେ ମଣିଷକୁ ବଧ କରିଥିଲା। ଦିଟା ରୂପ, ରୂପରୁ ଅରୂପ ପ୍ରକାଶ ହୋଇ ବୋଲି ଆମେ ଗାଉଛେ ନା ନାଇଁ? ଭଜନ ଆମର କହୁଛି ନା ନାଇଁ? ତେଣୁ ଦିଟା ଯାକ ଦଣ୍ଡରେ ଦଣ୍ଡିତ କରାଯିବ, ତାକୁ ଏତିକି ଦିନ ଦଣ୍ଡ ଦିଆଯିବ, 3 3 ମାସ 6 ମାସ ଏଇଥିରେ ତାଙ୍କୁ ଦଣ୍ଡ ଦିଆଯିବ। ଯଦି କୃଷ୍ଣ ଦଣ୍ଡ ପାଇଲା ତାହେଲେ ଯମରାଜା କୃଷ୍ଣଙ୍କୁ ଦଣ୍ଡ ଦବ। ଶିଷ୍ୟ ହଉଛି କିଏ? ଆମେ ଗୁରୁ ଶିଷ୍ୟ କଥା ଆଲୋଚନା କରୁଛେ। ଗୁରୁ ହେଲେ କୃଷ୍ଣ, ଶିଷ୍ୟ ହେଲେ ନାରଦ, ନାରଦ ହେଲେ ମୁନି, କୃଷ୍ଣ ହେଲେ ସଂସାରୀ। ଯେମିତି ଆମେ ବର୍ତ୍ତମାନ ମୁନି ବସିଛୁ, ତମେ ଏମିତି ସଂସାର କରିଛ। ଆଚ୍ଛା, ମୁକ୍ତି ପାଇବ ଗୁରୁ, ତମେ କଣ ପାଇଁ ଆମ ପାଇଁ ଏତେ ଆତତାୟୀ? ଏ ବାବାଜୀ ମାନଙ୍କ ପାଇଁ ତମେ କଣ ପାଇଁ ଏତେ ଆତତାୟୀ? ବାବା ସକାଳେ ଚା ପିଇବ, ବାବା ଆସିଲାଣି ତାକୁ ଗୋଟେ ଜାଗା ଦିଅ, ବାବା ଆସିଲାଣି ଏଠି ଘୃତାହୁତି ହବ, ବାବାକୁ ଟିକେ ସେବା କର। ଏତେ କଣ ପାଇଁ ତମ ପାଇଁ ଆମ ପାଇଁ? ବାବାଜୀ ଯୋଉଟେ ପଢୁ, ଯୋଉଟେ ଶୁ, ଯୋଉଟେ ଖା, ବାବାଜୀ କହିଲେ ପରା, ମୁଁ ତାର ଉଲ୍ଟାଟା କହୁଛି। ବାବାଜୀ ଜୀବନ କିଛି ନୁହେଁ, ସଂସାର ନୁହେଁ। ବାବାଜୀ ହଉଛି ତାର ସମାଜ ନୁହେଁ, ବାବାଜୀ ହଉଛି ଧର୍ମ ଆଉ ସତ୍ୟ, ଦିଟା ଯାକ କାନ୍ଧରେ ମୁଣ୍ଡେଇ ସେ ଚାଲୁଛି। ଗୋଟେ ହଉଛି ତାର କର୍ମ, ଆଉ ଗୋଟେ ହଉଛି ସଂସାର। ତିନୋଟି କଥା ହେଲା ଈଶ୍ୱର। ଯଦି ଏଇ ତିନୋଟା ଯାକ ଜିନିଷକୁ ନେଇକି ସେ ଚାଲିବ, କେମିତି ଚାଲିବ? ତେବେ ମୁନି ହେଲେ କିଏ? ନା ନାରଦ। ନାରଦ ମୁକ୍ତି କାହାକୁ କରିବେ? ନା କୃଷ୍ଣଙ୍କୁ। କୃଷ୍ଣଙ୍କୁ କେମିତି ମୁକ୍ତି କରିବେ ଦେଖାଯାଉ। ପଚାରିଲେ ଯେତେବେଳେ ସେ କହିଲେ, ଆଜ୍ଞା ମତେ ଯମରାଜା କହିଲେ ଆପଣଙ୍କୁ 6 ମାସ ଜେଲ ଦଣ୍ଡ ହେଇଛି। ନା କୋଉ ଆକ୍ଟରେ? ନା ଏଇ ଆକ୍ଟରେ। ତାହେଲେ କଣ କରିବା? କହିଲା ଆରେ କଣ କରିବା ମୁଁ ତ ଜାଣିନି। ହଉ, ନବରଙ୍ଗପୁର ଜଜମେଣ୍ଟ କଣ ଦଉଛି ଦେଖିବା, ଜଜ ଯିବା। ପୁଣି ଗଲେ ନାରଦ। ଯେତେବେଳେ ପହଞ୍ଚିଗଲେ ସେତେବେଳେ ତମର ଯୋଉ ଓକିଲ ଥିଲା ତା ନାଁ ହଉଛି କଣ? ନାଇଡୁ, ପିସି ନାଇଡୁ। ସିଏ କହିଲା ଆଜ୍ଞା ଏତେ ବଡ ପନିଶମେଣ୍ଟ ର କେସ୍ ମୁଁ ଧରି ପାରିବିନି। ଆଉ କିଏ ଧରିବ? ନା ସେ ଅମୁକ ପିକେ ମିଶ୍ର ପାଖକୁ ପଳ। ବୁଝିଲା? ସେ ପିକେ ମିଶ୍ର ଗଲା ବେଳକୁ କହିଲା ଆଜ୍ଞା ଗୋଟେ ମଣିଷ ମାରିଛି ଆଉ ଗୋଟେ ଗାଈକି ମାରିଛି, କଣ ମତେ ଜେଲ ଦଣ୍ଡ ହବ ବୋଲି 12 ବର୍ଷ କହୁଛନ୍ତି, କଣ କରିବେ? ପିକେ ମିଶ୍ର ମତେ କହିଲା ଆରେ ଗାଈ ତୁ ମାରିପାରିବୁ କି? ବାଇଆଟା ନା କଣ? ନା ଆଉ କଣ? ସେଟା ଗାଈ ନୁହେଁ ବଗଟା, ଗାଈକୁ ବଗ କରାଗଲା ହେଲା। ତେଣୁ ସିଏ ଯୋଉ କେସ୍, ଇଏ ହେଉଛି ଆଉ ଗୋଟେ କେସ୍। ସେଟା ସଂସାରର କେସ୍, ଏଇଟା ହଉଛି ଆଧ୍ୟାତ୍ମିକ କେସ୍। ଏ ଯୋଉ କେସ୍ ବର୍ତ୍ତମାନ ଲଗେଇବେ ଦଫା, ମୁନି କଣ କଲେ, କୃଷ୍ଣକୁ ଆସିକି ଯେତେବେଳେ କହିଦେଲେ, କୃଷ୍ଣ କଥା ଶୁଣିକିରି ପୁଣି ଗଲେ ପଚାରିବା ପାଇଁ କାହାକୁ? ନା ମାନେ ଯମରାଜାକୁ। ଯମରାଜା କହିଲେ ସେ ଗୋଟେ ମା ଯେତେବେଳେ ମାରିବ କୃଷ୍ଣକୁ ସେ ମୁକ୍ତି ପାଇବ। ମା ତମେ ଆଜି ଅଲେଖ ମହିମା।
ପ୍ରବଚନ ଏତିକୁ ସମାପ୍ତ ହେଲା।